ଉପାନ୍ତ ଅଞ୍ଚଳ ହେଉ କି ଉପକୂଳ ଓଡ଼ିଶା, ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। କଟକ, ଭୁବନେଶ୍ୱରଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସବୁଠି ପେଟ୍ରୋଲ ଦର 100 ଟଙ୍କା ଉପରକୁ ଉଠିଛି। କାଲିମେଳାରେ ପେଟ୍ରୋଲ ଲିଟରକୁ ସର୍ବାଧିକ 106 ଟଙ୍କାରେ ବିକ୍ରି ହେଉଛି। ମହାମାରୀ ସମୟରେ ଏଭଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ପକେଟରେ ଚାପ ପଡ଼ୁଛି। 100 ଟଙ୍କା ତେଲରେ ଆମେ କେତେ ଟଙ୍କା କେତେ କିଲୋମିଟର ଯିବେ? ଲାଷ୍ଟକୁ ସାଇକେଲ ଚଲେଇବା, ନହେଲେ ଇଲେକ୍ଟ୍ରିକ୍ ବାଇକ୍ ଚଲେଇବା, ଆଉ କ'ଣ କରିବା?
ସରକାର ଯେଉଁ ଜିଏସଟି ନେଉଛନ୍ତି ବା ଯେଉଁ ଭ୍ୟାଟ୍ ନେଉଛନ୍ତି, ତା ଦେହରେ ତ କିଛି କମ୍ପେନସେସନ୍ କରିପାରିବେ।
ତେଲ ଦର ଏତେ ହେଲେ କ'ଣ ଗାଡ଼ି ଚଢ଼ିବେ ନା ଆମେ ଘରୋଇ ତେଲ ଖାଇପାରିବା?
ତେଣୁ ଯେଉଁଠି 100 ଟଙ୍କା ପକାଇବା କଥା, 50 ଟଙ୍କାରେ ତେଲ ପକେଇକିରି ବି ଯିବା ଆସିବା ଏମିତି ଅଳ୍ପ ବାଟ କରୁଛୁ।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଅସହ୍ୟ ହେଲାଣି, ଆଉ ସହି ହେଉନି। ମହାମାରୀ ଭିତରେ ଏତେ ଜୋରରେ ମହଙ୍ଗା ମାଡ଼ ହେଉଛି ଯେ ଲୋକେ ଗାଡ଼ି ଗଡ଼େଇବାକୁ ଦୁଇଥର ଭାବିବା ଆରମ୍ଭ କରିଦେଲେଣି। ସହରଠୁ ନଗର, ଉପାନ୍ତରୁ ଉପକୂଳ, ସବୁଠି ସେଞ୍ଚୁରୀ ମାରିଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି 100 ଟଙ୍କା 1 ପଇସା, କଟକରେ 100 ଟଙ୍କା 27 ପଇସା, ସମ୍ବଲପୁରରେ 100 ଟଙ୍କା 63 ପଇସା, ବାଲେଶ୍ୱରରେ 100 ଟଙ୍କା 2 ପଇସା, କାଲିମେଳାରେ 106 ଟଙ୍କା, ରାୟଗଡ଼ାରେ 103 ଟଙ୍କା 36 ପଇସା।
750 ଟଙ୍କାର ପେଟ୍ରୋଲ ରହୁଛି, 105 ଟଙ୍କା ରେଟ୍ ନେଉଛନ୍ତି। କଷ୍ଟ ହେଉଛି ତ। ଟେକୁଡ଼ାରୁ ଚାଲି ଚାଲି ଆଇବାରୁ ଗାଡ଼ି ନାହିଁ, କିଛି ନାହିଁ, ସେଟା ପାଇଁ ବାଇକ୍ରେ ଗୋଟେ ଛୋଟିଆ ଲୁଣା ଫୋକ୍ସ ଧରିକରି ବାହାରି ଆଇଲି।
ପକେଟରେ ଚାପ ପଡ଼ୁଛି। 100 ଟଙ୍କା ତେଲରେ ଆମେ କେତେ ଟଙ୍କା କେତେ କିଲୋମିଟର ଯିବେ? ଆମ ଗାଡ଼ି କେତେ ମାଇଲେଜ ଦେଉଛି କି? ଲାଷ୍ଟକୁ ସାଇକେଲ ଚଲେଇବା, ନହେଲେ ଇଲେକ୍ଟ୍ରିକ୍ ବାଇକ୍ ଚଲେଇବା, ଆଉ କ'ଣ କରିବା?
ଦେଶ ମହାମାରୀ ସଙ୍କଟ ଦେଇ ଗତି କରୁଥିବା ବେଳେ ଲୋକଙ୍କ ଆୟ କମିଛି। କିଏ ଚାକିରି ହରେଇଛି ତ ଆଉ କିଏ ବେଉସା। ଏଭଳି ଏକ ସ୍ଥିତି ଦେଇ ଗତି କରୁଥିବା ପ୍ରତିଟି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ତେଲ ଦର ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି।
ଏ ଲକଡାଉନ୍ ସମୟରେ ମାନେ ଚଳିବାକୁ ଯେଉଁ କଷ୍ଟ ହେଉଛି, ସେହେତୁ ଗାଡ଼ିରେ ଯିବା ଆସିବା କରିବା ପାଇଁ ପର ଡେ 100 ଟଙ୍କାରେ ତେଲ ଦେଇ ପକେଇକି ଯିବା ଆସିବା କରୁଛୁ। ମାନେ ଆମେ ଗଭର୍ଣ୍ଣମେଣ୍ଟର ଆମେ ଚାହୁଁଛୁ ଯେ କିଛି ପେଟ୍ରୋଲ ଯଦି କମିଲେ ବେଟର୍ ହୁଅନ୍ତା।
ଅନ୍ତରାଷ୍ଟ୍ରୀୟ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ସେଥିପାଇଁ ଆମ ରାଜ୍ୟରେ କି ଦେଶରେ ବୃଦ୍ଧି ହେଉଛି। ବଟ୍ ସରକାର ଯେଉଁ ଜିଏସଟି ନେଉଛନ୍ତି ବା ଯେଉଁ ଭ୍ୟାଟ୍ ନେଉଛନ୍ତି, ତା ଦେହରେ ତ କିଛି କମ୍ପେନସେସନ୍ କରିପାରିବେ କି ଅଦର ଷ୍ଟେଟ୍ ଯେଉଁମାନେ ରହୁଛନ୍ତି, ଅଦର କଣ୍ଟ୍ରିଜ୍, ସେମାନେ କେମିତି ପେଟ୍ରୋଲ ଡିଜେଲ ରେଟ୍କୁ କମାଉଛନ୍ତି, ସେ ପନ୍ଥା ବି ତ ସରକାର one kind of research and development କରିପାରିବେ।
ପେଟ୍ରୋଲ ଓ ଡିଜେଲ ଉପରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନେଉଥିବା ଟିକସ ହିଁ ତେଲର ଅସ୍ୱାଭାବିକ ଦର ବୃଦ୍ଧିର ପ୍ରମୁଖ କାରଣ। ତେଲର ମୌଳିକ ଦରଠାରୁ ଢେର ଅଧିକ ଟିକସ ଆକାରରେ ଗ୍ରାହକଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ନଜର ପକାନ୍ତୁ ପେଟ୍ରୋଲ ଦରର ଏ ସରଳ ହିସାବ ଉପରେ। ଯଦି ପେଟ୍ରୋଲ ଲିଟର ପିଛା 100 ଟଙ୍କା ହୁଏ, ତେବେ ତେଲର ମୌଳିକ ଦର 40 ଟଙ୍କା 21 ପଇସା, କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 90 ପଇସା, ରାଜ୍ୟ ସରକାରଙ୍କ ଭ୍ୟାଟ୍ 23 ଟଙ୍କା 31 ପଇସା ଏବଂ ଡିଲର କମିଶନ 3 ଟଙ୍କା 30 ପଇସା ଦେବାକୁ ପଡୁଛି।
ତୈଳ ଉତ୍ପାଦନ କରୁଥିବା ଦେଶ ଓପେକ୍ କଣ୍ଟ୍ରିଜ୍ ମାନେ ନିଜର ପ୍ରଡକ୍ସନ୍ କଟ୍ କଲେ, ଆର୍ଟିଫିସିଆଲ ଗୋଟେ ସ୍କେରସିଟି କ୍ରିଏଟ୍ କରିକି, ଡିମାଣ୍ଡ ସପ୍ଲାଇର ଗ୍ୟାପ୍ କ୍ରିଏଟ୍ କରିକି କ୍ରୁଡ୍ ଅଏଲ୍ର ଦାମଟାକୁ ଉଞ୍ଚା ରଖିବା ପାଇଁକି, ଏବଂ ତାଙ୍କ ଚୁକ୍ତି ଅନୁଯାୟୀ ସେମାନଙ୍କର ପ୍ରଡକ୍ସନ୍ ବଢ଼ିଯିବା କଥା, କିନ୍ତୁ ସେ ପ୍ରଡକ୍ସନ୍ ନ ବଢ଼ିବା ଦ୍ୱାରା ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍ ହେଲା ଏବଂ ଅଶୋଧିତ ତୈଳ ଦର ମହଙ୍ଗା ହେଇଗଲା। ତାର ହିଁ ସିଧା ଫଳ ଦେଖୁଛେ ଆମେ ଯେ ଡୋମେଷ୍ଟିକ୍ ପ୍ରାଇସ୍ର ଇନକ୍ରିଜ୍ ହେଲା।
ଆଉ ଏସବୁ ଭିତରେ ବଡ଼ କଥା ହେଉଛି, ତେଲ ଦର କେବେ କମିବ ଏବଂ କେତେ ରହିବ, ତାର ସ୍ପଷ୍ଟ ଉତ୍ତର ବର୍ତ୍ତମାନ ସମୟରେ କାହା ପାଖରେ ନାହିଁ। Bureau report, Kanak news.